ବାବା ତାରକେଶ୍ଵର ଯଜ୍ଞ ମହୋତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ଅଚ୍ଯୁତିପୁର ପଞ୍ଚାୟତ ଶିରିପୁର ବାସିନ୍ଦିପୁର ଠାରେ ଥିବା ବାବା ତାରକେଶ୍ଵର ଯଜ୍ଞ କମିଟି ପକ୍ଷରୁ ଆୟୋଜିତ 23ତମ ଦଶବତାର ମହାଯଜ୍ଞର ଦ୍ୱିତୀୟ ଦିନ 13ତମ ପ୍ରତିଭା ସମ୍ମାନର ପ୍ରଥମ ଦିବସରେ ସିନ୍ଦୁରର ଅଧିକାର ଧାରାବାହିକର ଅଭିନେତ୍ରୀ ଅଭିନେତାଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ପ୍ରତିଭା ସମ୍ମାନ ଉତ୍ସବଟି ସୁରେନ୍ଦ୍ର ପ୍ରସାଦ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ବରିଷ୍ଠ ଆଇନଜୀବୀ ବେଣୁଧର ରାଉଳ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ରାଉତ ଓ ନିହାର ରଞ୍ଜନ ପାଢ଼ୀ, ସମ୍ମାନିତ ଅତିଥି ଭାବେ ହେମନ୍ତ କୁମାର ଦାସ, ରଞ୍ଜନ କୁମାର ପାଢ଼ୀ ଯୋଗ ଦେଇଥିଲେ। ଏଥିରେ ଓଡ଼ିଆ ଧାରାବାହିକ ସିନ୍ଦୁରର ଅଧିକାରୀର ଅଭିନେତ୍ରୀ ମିଲିସ୍ବପ୍ନା ମହାପାତ୍ର, ଲକ୍ଷ୍ମୀପ୍ରିୟା ପରିଡ଼ା, ମାଧବ ସେନାପତି, ପ୍ରଦୋଷ କୁମାର ନାୟକ, ସରୋଜ କୁମାର ବେହେରା, ସୁଚରିତା ସ୍ବାଇଁ, ବାଲେଶ୍ୱରର ସମାଜସେବୀ ମନୋଜ କୁମାର ପୋଦ୍ଦାରଙ୍କ ସମେତ ବହୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଫେବୃଆରୀ 11 ତାରିଖ ଠାରୁ ଯଜ୍ଞ ଆରମ୍ଭ ହୋଇ 16 ତାରିଖରେ ପୂର୍ଣ୍ଣାହୁତି କରାଯିବ। ପଣ୍ଡିତ ରଘୁନାଥ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଯଜ୍ଞରେ ପଣ୍ଡିତ ବ୍ରଜକିଶୋର ଶତପଥୀ, ପଣ୍ଡିତ ମଦନମୋହନ ପଣ୍ଡା, ପଣ୍ଡିତ ତୋଷିକାନ୍ତ ପାଢ଼ୀ, ପଣ୍ଡିତ ରବିନାରାୟଣ ଶତପଥୀ ଓ ପଣ୍ଡିତ ମନୋରଞ୍ଜନ ପାଢ଼ୀ ପ୍ରମୁଖ ଯଜ୍ଞ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଯଜ୍ଞର ସମସ୍ତ କାର୍ଯ୍ୟ ତଦାରଖ କରୁଥିବା ବେଳେ କମିଟିର ସମସ୍ତ ସଦସ୍ୟ ବୈଦ୍ୟନାଥ ସାମଲ, ଦାମୋଦର ସାହୁ, ରତିକାନ୍ତ ବେହେରା, ହରିଶ କୁମାର ବେହେରା, ଭଗବାନ ସାହୁ, ମହେନ୍ଦ୍ର କୁମାର ବେହେରା, ଶଶିକାନ୍ତ ବେହେରା, ବିଶ୍ୱନାଥ ବେହେରା, କଟିଆ ବେହେରା, ବାଘା ବଳ, ଶଙ୍କର୍ଷଣ ବେହେରା, ଦୀପ୍ତିକାନ୍ତ ପାଢ଼ୀ, ତୃପ୍ତିକାନ୍ତ ପାଢ଼ୀ, ଈଶ୍ୱର ରାଉତ, ପାଜି ରାଉତ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।